ଆଜି ନା ଯଦି ଏ ପେଟ୍ରୋଲ ଟିକାକୁ ମୁଁ ଏ ଗାଡ଼ିରେ ରଖିନଥାନ୍ତି ନା, ତାହେଲେ କେତେ ହଇରାଣ ହେଇଥାନ୍ତୁ ଆମେ ଭୋର 4ଟାରୁ ସେ ରାସ୍ତାରେ ଆଜି। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସରି ସରି, ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ଫେବୃଆରୀ 1ର, କିନ୍ତୁ ମୋର ଟିକେ ପୋଷ୍ଟ କରିବାରେ ଲେଟ୍ ହେଇଗଲା। ଆଉ ହଉ ଛାଡ଼ ସେ କଥା। ଆକ୍ଚୁଆଲି ମୁଁ ଫେବୃଆରୀ 1ରେ ବୁଲିବା ପାଇଁ ଯାଇଥିଲି ନୟାଗଡ଼କୁ, ଆଉ ସେଠି ମୁଁ କୋଉ କୋଉ ଜାଗା ବୁଲିକି ଆସିଲି, ଚାଲନ୍ତୁ ଭିଡ଼ିଓଟିକୁ ଆପଣଙ୍କୁ ପ୍ରଥମରୁ ଦେଖାଉଛି। ବୁଲାବୁଲି କଥା ମାନେ ସେଥିରେ ତ ମୋ ନାଁଟା ଆଗେ ଥିବ ନା, ସେଥିପାଇଁ କି ଭୋର 4ଟାରୁ ଶୀତ ଫିତକୁ କିଛି ନ ମାନିକି ଆମେ ବାହାରିଗଲୁ ସ୍କୁଟି ଧରିକି। ଆଉ ଆମର ଏତେ ବଡ଼ ଏକ୍ସାଇଟମେଣ୍ଟକୁ ଦେଖିକି ଏ ସ୍କୁଟିଟା ଆମକୁ ଧୋକା ଦେଇଦେଲା, ଆଉ ଠିକ୍ ସମୟରେ ତାର ପେଟ୍ରୋଲଟା ସରିଗଲା। ହେଲେ କ'ଣ ହବ, ମୁଁ ଟିକେ ପୂର୍ବରୁ ବୁଦ୍ଧି କରି ତା ଦେହରେ ପେଟ୍ରୋଲ ରଖିଦେଇଥିଲି ବୋଲି ଆମେ ସିନା ବଞ୍ଚିଗଲୁ। ତାପରେ ଆମେ ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ଯାଜପୁରରୁ ବାହାରି ଯାଇଥିଲୁ। ତାପରେ ଆମେ ଯାଇକି କଟକ ପାଖାପାଖି ପହଞ୍ଚିକି ଗୋଟେ ଜାଗାରେ ରହିକି ଟିକେ ଚାହା ପିଇଲୁ ଆଉ ଟିକେ ସ୍ନାକ୍ସ ଖାଇକି ସେଠୁ ବାହାରି ଗଲୁ, ଆଉ ଯାଇକି ପହଞ୍ଚି ଗଲୁ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଆଉ ଆମେ ସେଠି ଏତେ ଶୀଘ୍ର ପହଞ୍ଚି ଯାଇଥିଲୁ ଯେ ଲୋକଙ୍କ ସଂଖ୍ୟା ସେତେବେଳକୁ ବହୁତ କମ୍ ଥିଲା, ସେଥିପାଇଁ ଆମେ ମାଙ୍କର ଗୋଟେ ବଢିଆ ଦର୍ଶନ କରିକି ସେଠୁ ପଳେଇ ଆସିଲୁ। ଆମେ ଏଠି ଗୋଟିଏ ମନ୍ଦିର ଦର୍ଶନ କରିଛୁ କି ନାହିଁ, କିନ୍ତୁ ଆମ ପାୟଲ ମ୍ୟାଡାମଙ୍କର ଏଠି ଓଠରୁ ଲିପଷ୍ଟିକ୍ ଛାଡ଼ିଗଲାଣି। ସିଏ କ'ଣ ଆଉ ଧୈର୍ଯ୍ୟ ଧରି ରହିପାରିବେ? ସାଙ୍ଗେ ସାଙ୍ଗେ ବ୍ୟାଗରୁ ଲିପଷ୍ଟିକ୍ ବାହାର କରି ତାଙ୍କର ଲିପି ପକେଇଲେ। ଆଉ ୟା ପରେ ଆମେ ଯାଇକି ପହଞ୍ଚିଥିଲୁ ଶ୍ରୀରାମଙ୍କ ମନ୍ଦିରରେ, ଆଉ ଯାହାର ବାହାରର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଆମର କେବଳ ସେଇଠି ହିଁ 2 ଘଣ୍ଟା ପଳେଇଲା ଫଟୋ ଉଠେଇବାରେ। ଆଉ ତାପରେ ଆମେ ସମସ୍ତେ ମନ୍ଦିର ଭିତରକୁ ପଳେଇଥିଲୁ ଠାକୁରଙ୍କର ଦର୍ଶନ କରିବା ପାଇଁକି। ଆଉ ଏଠି ବି ପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ କରିକି ଆମେ ଆସିକି ମନ୍ଦିର ବାହାରକୁ ସମସ୍ତେ ଟିକେ ବୁଲାବୁଲି କଲୁ ସେଇଠି। ଆଉ ସେଠି ଶ୍ରୀରାମଙ୍କର ଦର୍ଶନ କରିସାରିବା ପରେ ଆମେ ବାହାରି ଯାଇଥିଲୁ କଣ୍ଟିଳର ନୀଳମାଧବଙ୍କ ପାଖକୁ। ଆଉ ଆଜି ଏଇ ମନ୍ଦିରକୁ ନା ବହୁତ ସାରା ଲୋକ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପୂର୍ବ ମନ୍ଦିର ମାନଙ୍କରେ ଲୋକ ସଂଖ୍ୟା ଯେହେତୁ କମ୍ ଥିଲା, ଆଉ ସେଠି ଆମେ ଆରାମସେ ଦର୍ଶନ କରିକି ପଳେଇ ଆସିଲୁ। କିନ୍ତୁ ଏଠି ଲୋକ ସଂଖ୍ୟା ଦେଖନ୍ତୁ, କେତେ ବଡ ଲାଇନ ଲାଗିଛି ଏଠି। ଆଉ ଆମେ ବି ଲେଟ୍ ନ କରି ଶୀଘ୍ର ଶୀଘ୍ର ଯାଇକି ସେ ଲାଇନକୁ ଜଏନ୍ କରିନେଲୁ, ଯେହେତୁ ଆମେ ବି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଥିଲା। ଆଉ ଏତେ ବାଟରୁ ଯେହେତୁ ଆମେ ଆସିଛୁ ସମସ୍ତେ, ସେଥିପାଇଁ କି ମହାବାହୁଙ୍କୁ ଦର୍ଶନ ନ କରିକି ତ ଯାଇ ହବନି ନା, ସେଥିପାଇଁ କି ଯେତେ ଟାଇମ୍ ଲାଗୁ ପଛକେ ଆମେ ଲାଇନରେ ଛିଡା ହେଇକି ଠାକୁରଙ୍କର ଦର୍ଶନ ସାରିକି ଯିବୁ। ଆଉ ଏଇଟା ହଉଛି ନୀଳମାଧବଙ୍କ ମନ୍ଦିରର ବାହାରର ଭ୍ୟୁ। ଆଉ ଆମ ପାୟଲ ସେଠୁ କୋଉଠି ଗୋଟେ ଦୀପ ଉଠେଇକି ନେଇ ଆସିଛି, ପଚାରିଲାରୁ କହୁଛି ମତେ ଏଇଟା ଜଗନ୍ନାଥ ନିଜେ ଆଣିକି ଦେଇଛନ୍ତି। ଆଉ ସେଇଠି ମନ୍ଦିର ପାଖରେ ନା ଟଙ୍କ ତୋରାଣୀ ମିଳୁଥିଲା, ସେଥିପାଇଁ କି ଆମେ ବି ଆଉ ଲେଟ୍ ନ କରି ସମସ୍ତେ ଗୋଟେ ଗୋଟେ ଗ୍ଲାସ ଟଙ୍କ ତୋରାଣୀ ଯାଇକି ନେଇ ଆସିକି ପିଇଦେଲୁ। ତ ଆଜି ପାଇଁ ଏତିକି। ୟା ପରେ ମୁଁ କୋଉ କୋଉ ମନ୍ଦିର ସବୁ ଯାଇଥିଲି ବୁଲିବା ପାଇଁ କି, ସେଟା ଦେଖାହବ ପାର୍ଟ 2ରେ।